ଲକ୍ଷେ ଟଙ୍କା ଦିଅ, ନାଲକୋ ଚାକିରି ନିଅ। କିଏ ସେ ଏହି କିଙ୍ଗ ଅଫ୍ ଫେକ୍ ଜବ୍ ଦଲାଲ? କିଏ ବ୍ୟାକ୍ରେ ଖେଳୁଥିବା ଜବ୍ ମାଫିଆ? ଆଜ୍ଞା ହଁ, ଆମେ ଏଥିପାଇଁ ଏକଥା କହୁଛୁ, କିଛି ଦିନ ହେବ ଖାଲି ନରେଶ ବାରିକ ଓରଫ ବୁଟୁ ନାଁରେ ଏକାଧିକ ଅଭିଯୋଗ ଆସିଛି। ଗୋଟେ ଭୁବନେଶ୍ୱରରୁ ଆସିଥିବା ବେଳେ ଆଉ ଗୋଟେ ଯାଜପୁରରୁ ଆସିଛି। ନରେଶ ବାରିକ ଓରଫ ବୁଟୁ ନାଁରେ ଏମିତି ଏକ କେସ୍ ଆସିଛି, ଯିଏକି ନିରୀହ ଛୁଆଙ୍କୁ ବଳି ପକାଇବା ପାଇଁ ବିଭିନ୍ନ ଜିଲ୍ଲାରେ ଦାନା ବିଛେଇଛି। ଆଉ ସେ କହୁଛି, ନାଲକୋରେ ଚାକିରି କରେଇଦେବି, ମୋତେ ଲକ୍ଷେ ଟଙ୍କା ଦିଅ। ଏବେ ନିରୀହ ପିଲା ପଇସା ଦେଲା ପରେ ନରେଶ ଫେକ୍ ଜଏନିଂ ଲେଟର ମେଲ୍ରେ ଓ ନାଲକୋର ଫେକ୍ ୱେବସାଇଟ୍ରେ ଲେଟର ଦେଉଛି। ତେବେ ନାଲକୋରେ ଚାକିରି ପାଇଁ ଆଶାୟୀ ଥିବା ଲୋକମାନେ ଏହାକୁ ଅତି ସହଜରେ ବିଶ୍ୱାସ କରି ଦିଲ୍ଲୀପ ଭଟ୍ଟ ନାମକ ଆକାଉଣ୍ଟକୁ ଟଙ୍କା ଛାଡ଼ି ତଣ୍ଡ ଗଣୁଛନ୍ତି। ତେବେ ନରେଶଙ୍କ କହିବା ଅନୁଯାୟୀ ଦିଲ୍ଲୀପ ଭଟ୍ଟ ନାଲକୋର ଏଜିଏମ୍। ଏଠି ପ୍ରଶ୍ନ ଉଠୁଛି, ଏ ବ୍ୟାକସାଇଡ୍ ଦିଲ୍ଲୀପ କେବେ ଆରେଷ୍ଟ ହେବ? ନରେଶ ଏତେ ଦଲାଲି କରୁଥିବା ବେଳେ ନାଲକୋ ଏ ବିଷୟରେ ଅବଗତି ଅଛି କି ନାହିଁ? ଯଦି ନାଲକୋ ଏଥିରେ ଅବଗତି ନାହିଁ, ତେବେ କାହିଁକି ନାଲକୋ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁନାହିଁ? ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ନାଲକୋରେ କିଛି କର୍ମଚାରୀ ଏଥିରେ ଜଡ଼ିତ ଅଛନ୍ତି। ଏଥିରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବାର ସନ୍ଦେହ କରାଯାଉଛି। ଯଦି କ୍ରାଇମବ୍ରାଞ୍ଚ ଏହି କେସ୍କୁ ନିଅନ୍ତା, ଘଟଣାର ସତ୍ୟାସତ୍ୟ ମଧ୍ୟ ଜଣାପଡ଼ନ୍ତା। Bureau report, ଫୋକସ ପ୍ଲସ।